ସମୟ ସନ୍ଧ୍ୟା ପ୍ରାୟ 7:30। ସ୍ଥାନ ସିକିମ୍ ଘାଟିର ଜିରୋ ପଏଣ୍ଟରୁ ଅଳ୍ପ ଦୂର। ଏହା ଏକ ପ୍ରତୀକାତ୍ମକ ଚିତ୍ର। ଯେତେବେଳେ ଆଗରେ ଯାଉଥିବା ଗାଡ଼ି ରହିଗଲା, ଯେହେତୁ ପଛରେ ଆସୁଥିବା ଗାଡ଼ିର ଲାଇଟ୍ ଆଉ ଦେଖାଗଲାନି। ଏ ଗାଡ଼ିରେ ଇତିଶ୍ରୀଙ୍କ ପରିବାରର 5 ଜଣ ବସିଥିଲେ। ପଛରେ ଅନ୍ୟ ଗାଡ଼ିଟି ନ ଆସିବାରୁ ସମସ୍ତେ ବ୍ୟସ୍ତ ହୋଇଗଲେ। ପଛ ଗାଡ଼ିରେ ରହିଥିଲେ ଇତିଶ୍ରୀ ଜେନା ଓ ତାଙ୍କ ଦୁଇ ପୁଅ ଏବଂ ଇତିଶ୍ରୀଙ୍କ ସାନ ଭାଇ, ଭାଉଜ ଓ ତାଙ୍କ ପୁଅ।
ଆମେ ଆଗ ଗାଡ଼ିରେ ଭାଇ ଭଉଣୀ 5 ଜଣ ଥିଲୁ, ସେ ପଛ ଗାଡ଼ିରେ 6 ଜଣ ଥିଲେ। ସିଏ ସାନ ଭଉଣୀ, ତାର 2ଟା ପୁଅ, ଆଉ ସାନ ଭାଇ, ଆଉ ସେ ଭାଉଜ, ଆଉ ତାର ସାନ ପୁଅଟା, ସେ 3 ଜଣ, ସେ 3 ଜଣ 6 ଜଣ ଥିଲା।
ପଛ ଗାଡ଼ିର ଲାଇଟ୍ ଦେଖା ନ ଯିବାରୁ ଆଶଙ୍କା କରି ଡ୍ରାଇଭରକୁ କହି ଗାଡ଼ି ଅଟକାଇଲେ ଇତିଶ୍ରୀଙ୍କ ପରିବାର ସଦସ୍ୟ ଏବଂ ପଛ ଗାଡ଼ି କେଉଁଠି ରହିଗଲା ତାହା ଜାଣିବାକୁ ପୁଣି ପଛକୁ ଫେରିଥିଲେ। ହେଲେ ଗାଡ଼ିର ଖୋଜ ଖବର ମିଳିନଥିଲା।
ଏ ଅଳ୍ପ ବାଟ ଆସୁଛୁ, ଲାଇଟ୍ ଦେଖେଇ ଦେଖେଇ ଆସୁଥିଲା ସେଇ ଗାଡ଼ିଟା। ତାପରେ ଗୋଟେ ଗାଡ଼ି ପାସ୍ କରିଗଲା। ଆମେ କହିଲୁ, ଗାଡ଼ିଟା କାହିଁକି ଲାଇଟ୍ ଦେଖାଉଥିଲା, କାହିଁକି ଲାଇଟ୍ ଦେଖାଉନି? ତାପରେ ଡ୍ରାଇଭର ଓହ୍ଲେଇକି ଟର୍ଚ୍ଚ ମାରି ମାରି କଡ଼େ କଡ଼େ ଦେଖାଇଲି ମୋବାଇଲରେ। କହିଲା, କେଉଁଠି ଖସିପଡ଼ିଲେ କି? ତାକୁ ବୋଧେ ସନ୍ଦେହ।